Hello friends, hi, good morning. ସମସ୍ତଙ୍କୁ ନମସ୍କାର। ଶ୍ରୀରାମ ନବମୀର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ସମସ୍ତଙ୍କୁ ଠାକୁର ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ତ ଆମ ତରଫରୁ ଆପଣମାନଙ୍କୁ ରାମନବମୀର ଶୁଭେଚ୍ଛା। ନେଇକି ବାବୁ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ସମସ୍ତଙ୍କୁ ଆମ ତରଫରୁ ଆପଣମାନଙ୍କୁ ରାମନବମୀର ଶୁଭେଚ୍ଛା। ତ ଆଜିଠୁ ଆମ ଗାଁରେ ଲଙ୍କାପୋଡ଼ି ଯାତ୍ରା ଷ୍ଟାର୍ଟ। ଆମେ ବାହାରି ପଡ଼ିଛୁ ଏବେ ନଦୀ ଘାଟକୁ ଯିବା ପାଇଁ। ଆଉ ବାବୁ ସିଏ ଯିବନି, ସିଏ ଯିବନି, ସେ ବଡ଼ ହେଲେ ଯିବ, ସେ ବଡ଼ ହେଲେ ଯିବ। ଆମେ ଯିବୁ ଏବେ ନଦୀ ଘାଟକୁ। ଟାଇମ୍ କି ହେଇଗଲାଣି ବର୍ତ୍ତମାନ 12:30 ହେଇଗଲାଣି ଅଲରେଡ଼ି। ହାପି ରାମନବମୀ କହିଦେବ ମା, ହାପି ରାମନବମୀ।
ରାମନବମୀ ଗୋ ଛୁନା।
ସୁନାକୁ ଯିଏ ବି ଭିଡ଼ିଓ ସମସ୍ତେ ସୁନା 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 ସୁନା। ଗୁଜୁ ଗୁଜୁ କୁଚୁ କୁଚୁ ଚୁକୁ ଚୁକୁ। ଚାଲନ୍ତୁ ସାଙ୍ଗମାନେ, ଯିବା ନଦୀ ଘାଟକୁ। ମନ୍ଦିର ଯାଇକି ସେଠୁ ପୁଣି ନଦୀ ଘାଟକୁ ସମସ୍ତେ ଆସିବେ, ନଦୀ ଘାଟକୁ ଯିବା। ସେଇଠି ପୁଣି ଠାକୁର ପୂଜା ହେଇକି ମନ୍ଦିରକୁ ପୁଣି ଯିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଷ୍ଟାର୍ଟ ଆମ ଗାଁରେ ହେଉଛି ଲଙ୍କା ପଡ଼ି ଶ୍ରୀରାମ ନବମୀ। ଚାଲନ୍ତୁ ଯିବା। ଖରା ହେଉଛି ନା, ତେଣୁକରି କଟନ୍ ଫଟନ୍ ଶାଢ଼ୀ ହିଁ ପିନ୍ଧିଦେଇଛୁ। ଆଉ ବେଶୀ ଇଏ କରିକି ଷ୍ଟାଇଲ୍ ମାରିକି ଯାଇ ହେବନି, ଯେଉଁ ଖରା, ମୁଣ୍ଡ ଖରାପ ଖରା। ସାଙ୍ଗମାନେ ଦେଖିପାରୁଥିବେ, ମାନେ ଘରୁ ବାହାରି ଦେଖିଦେଲେ କେମିତି ଲାଗିଯାଉଛି। ଆଉ ପୁଣି ଆମେ ସେପଟେ ଯିବା ବେଳକୁ ମୋର ମୁଣ୍ଡ ପୁରା ଅବସ୍ଥା ଖରାପ ଲାଗିଲାଣି ମୋତେ ଏବେଠୁ। ତ ଚାଲନ୍ତୁ, ମା ମୁଁ ଯିବୁ। ଚାଲନ୍ତୁ, ସେପଟେ ବଜା ଫଜା ବାଜିଲାଣି ଗୋ, ବଜା ବାଜିଲେ ଏବେ ଆସିବେ ସବୁ ବୋଧେ। ଚାଲନ୍ତୁ ଯିବା।
ଜନମ ଜନମ ଧରି ମୋର ସାଧନା, ଏଇ ଜନମରେ ପୂର୍ଣ୍ଣ ହେଲା କାମନା। ଜନମ ଜନମ ଧରି ମୋର ସାଧନା, ଏଇ ଜନମରେ ପୂର୍ଣ୍ଣ ହେଲା କାମନା। ଏ ଜୀବନ ଧନ ମାନ ଯେତେ ବୁଦ୍ଧି ଯେତେ ଜ୍ଞାନ, ଏ ଜୀବନ ଧନ ମାନ ଯେତେ ବୁଦ୍ଧି ଯେତେ ଜ୍ଞାନ, ତବ ଶ୍ରୀ ଚରଣେ ଦେଲି ନିଅ ଅଞ୍ଜଳି। ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି। ଜନନୀ ଜଠରେ ଦେଇ ଥିଲି ମୁଁ କଥା, ତୁମ ଛଡ଼ା ଏ ସଂସାରେ ନାହିଁ ଅନ୍ୟଥା। ଜନନୀ ଜଠରେ ଦେଇ ଥିଲି ମୁଁ କଥା, ତୁମ ଛଡ଼ା ଏ ସଂସାରେ ନାହିଁ ଅନ୍ୟଥା। ଲଭି ତୁମରି ଚରଣ ସେ କଥା ହେଲା ସ୍ମରଣ, ଲଭି ତୁମରି ଶରଣ।
କି ଖରା! ଏ ମା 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 ଗୋ, ଏ ଭଗବାନ, ଏ ମା କେମିତି ପଥରରେ ଯାଉଛି। ଏ ମା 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 ଇଲୋ ଏ ମା। ନାଇଁ, ତା ପଛରେ ଯାଉଛନ୍ତି।
ମାଡୁ ପଥର ଧାଇଁଲା ଯେ ନେଇ। କେତେ ଏତିକି ଦୂରରୁ ଗୋଟେ କେତେ ଇଏ କରିବ। ଏତିକି ଦୂରରୁ କ'ଣ ଦେଖାଯିବ ଯେ? ଆଇନାଇ ପରେ। ମାକୁ ଟିକେ ଦେଖୁଥାଅ ହେଲା। ମା, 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 ମୁଁ ଘରକୁ ନାଇଁ, ମୁଁ ଘରକୁ ଯିବି, ମୁଁ ଘରକୁ ଯିବି। ନାଇଁ, ମୁଁ ନାଇଁ।
ରହ, ଯିବା ନା ମହାପୁରୁ ଯାଉଛୁ।
ଯିବା ତ। Hello friends, good afternoon. Time ଆସିକି 2ଟା 10 20 ହେଇଗଲାଣି। ଆଉ ନଦୀ ଘାଟରୁ ମୁଁ ପଳେଇ ଆସିଲି ସିଧା ଘରକୁ ସାଙ୍ଗମାନେ। ମାନେ ପେସେନ୍ସ ନାହିଁ ମୋର, ମାନେ ଯେଉଁ ପ୍ରକାର ଖରା। ପୁଣି ନଦୀ ଘାଟକୁ ଗଲୁ ଖାଲି ପାଦରେ, ଚପଲ ପାଖରେ ରଖିଦେଇକି ଆମେ ନଦୀ ଘାଟକୁ ଗଲି ଖାଲି ପାଦରେ। ଯେଉଁ ହେଉଛି ମାନେ ପିଚୁରେ ମାନେ ଗୋଡ଼ ପୁରା ପୋଡ଼ିଗଲା ଭଳିଆ। ତ ମା ପଳେଇଲେ ମନ୍ଦିରକୁ, ମାନେ ନଦୀ ଘାଟରୁ ଆସିକି ମା ପଳେଇଲେ ମନ୍ଦିରକୁ। ମନ୍ଦିରରେ ପୁଣି କ'ଣ ପୂଜା ପାଠ ସବୁ ହେବ। ଆଉ ମାଆକୁ ମୁଁ କହିଲି ମୁଁ ପଳେଇ ଯାଉଛି ଘରକୁ ବୋଲି ପଳେଇ ଆସିଲି। ଆଉ ମାନେ ମୋର ପେସେନ୍ସ ନାହିଁ, ମାନେ ଏତେ ସମ୍ଭାଳି ମୁଁ ଖରା ସମ୍ଭାଳି ପାରେନି। ମାନେ ଖରାରେ ଗଲି ମାନେ ମୋର ମୁଣ୍ଡ ବଥା ପୁରା, ମାନେ ମୋର ଯେତିକି ଅବସ୍ଥା ବାହାରି, ମାନେ ଅବସ୍ଥା ଖରାପ ହେଇଯାଏ ଖରାରେ ହେଲା ମାନେ। ଏବେ ଘରକୁ ଯିବି ମାନେ ମୋ ମୁଣ୍ଡ ଖାଲି ଟକ୍ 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 ଏମିତି ହେବ ଯେ ଆଉ ରାତି ସାରା କିଛି କରିପାରିବିନି। ଆଉ ଯାଇକି ଶାନ୍ତିରେ ଟିକେ ଶୋଇଲେ ତାପରେ ଯାଇକି ମୋର ଶାନ୍ତି। ମାନେ ଖରା ତ ମୁଁ ଜମା ସମ୍ଭାଳି ପାରେନି, ଆଉ ସମ୍ଭାଳି ଦେବି କିନ୍ତୁ ଲାଷ୍ଟରେ ପୁରା ମୋର ମୁଣ୍ଡ ବଥା ପୁରା ବାହାରି ପଡ଼ିବ। ମାନେ ଗୋଟେ ସାଇଡ଼୍ ଅଧ କପାଳି ବଥା ହେଲା ବେଳେ ଗୋଟେ ସାଇଡ଼୍ ଖାଲି ଟକ୍ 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 ଏମିତି ହେବ। ତ ବହୁତ କଷ୍ଟରେ ଆସିଲି, ଆସିକି ମାନେ ବାଡ଼ି ପାଖରେ ବସି, ଘର ବାରି ପାଖରେ। ତ ଯିବା ଘରକୁ। ମାନେ ଯେଉଁ ଖରା ଦେଖିପାରୁଥିବେ ସାଙ୍ଗମାନେ, ଛାଇ ତଳେ ଟିକେ ବସିଲି, ମାନେ ବିଲରେ ଆସିଲି ନା ପୁରା ଖରା ହେଉଥିଲା। ତ ବହୁତ କଷ୍ଟରେ ଘରେ ପହଞ୍ଚିଲି। ଘରେ ପହଞ୍ଚିନି ଏଯାଏ, ପୁଣି ଶୋଷ ବି ଲାଗିଲାଣି କେତେ ଜୋରସେ, କାହିଁକିନା ଶୀତ କହୁଛି, ଖରା ଯେଉଁ ପ୍ରକାର ହେଉଛି, ମାନେ ତଣ୍ଟି ଫଣ୍ଟି ପୁରା ଶୁଖିଗଲାଣି। ଓହୋ, ଦେଖିପାରୁଥିବେ ସେଇଟା ରାମ ମନ୍ଦିର ଆଉ ଶିବ ମନ୍ଦିର ରହିଲା ଏଇଠି। ଏଇଟା ଶିବ ମନ୍ଦିର, ରାମ ମନ୍ଦିର। ତ ଚାଲନ୍ତୁ ଘରକୁ ଯିବା ସାଙ୍ଗମାନେ। ଓ ଭଗବାନ, ଦେଖିବା ଯଦି କିଛି ଭିଡ଼ିଓ ମିଳେ ତ ମୁଁ ଆଡ଼୍ କରିକି ଦେବି, ନାଇଁ ତ ଯେତିକି ମୁଁ ଯାହା ଭିଡ଼ିଓ ବନେଇଛି। ଆଉ ସେ ନଦୀ ଘାଟରେ ଦେଖିଲେ ସାଙ୍ଗମାନେ, 2-3 ଜଣଙ୍କୁ ଖଣ୍ଡେ ଠାକୁର ଆସିଥିଲେ। ତ ପୁରା ସେମାନେ କେମିତି ପୁରା, ଜଣେ ଲୋକ ତ ସେ ଘରେ ଥିଲା ନା କ'ଣ କେଜାଣେ, ବାଜା ବାଜିବାରୁ ପୁରା କେମିତି ଧାଇଁଲା ସେ ପଥରରେ। ଦେଖିଲେ ଆପଣମାନେ, ଭିଡ଼ିଓ ତ ମୁଁ କରିଛି। ପୁରା କେମିତି ପଥର ହେଇଛି, ମାନେ ଖାଲି ପାଦରେ ପୁରା ସେ ପଥର ଦେଇକି କେମିତି ଧାଇଁଲା। ଓହୋ, ଏତିକିରେ ମୋର ଏତିକି ଝାଳ ବାହାରିଲାଣି।
ମାନେ ଏତିକିରେ ଛାଇରେ ଯାଉ ଯାଉ। ଆଉ ଆପଣ ତ ଜାଣିପାରୁଥିବେ କି ଖରା ହେଉଛି ଏଥର, ପ୍ରବଳ ଖରା। ତ ସାଙ୍ଗମାନେ, ଫାଇନାଲି ଘରକୁ ମୁଁ ତ ପଳେଇ ଆସିଲି ଏକୁଟିଆ, ମା ଆସିନାହାନ୍ତି। ଜଣେ ଏକା ବାରିପଟେ। ତ ପଳେଇ ଆସିଲି, ମା ମନ୍ଦିର ପଳେଇଲେ। ଆଉ ଯଦି ହେବ କିଛି ଯଦି ଭିଡ଼ିଓ ମିଳେ ତାହେଲେ ତ ଆଡ଼୍ କରିବି, ନହେଲେ ତ ନାହିଁ। ନଦୀରେ ଯାହା ପୂଜା ହେଲା ସେଟାରେ ହିଁ ଭିଡ଼ିଓ ମୁଁ ଦେବି। ଆଉ ଆଜି ଯାତ୍ରା ଷ୍ଟାର୍ଟ ଆମ ଗାଁରେ ପୁରା ମୀନା ବଜାର। ଏବେ 14 ଦିନ ଯାଇ ମୀନା ବଜାର ଆଉ ରାମଦୋଳି ଫାମଦୋଳି ସବୁ ଆସିବ। ଷ୍ଟାର୍ଟ ହେଲାଣି କି? ମୁଁ ତୁମେ ଯାଇଥିଲ ଆଡ଼େ କି ନାହିଁ? ତ ସବୁ ମୀନା ବଜାର ସବୁ ବସିବ। ଗଲା ଥର, ଗଲା ବର୍ଷ ଷ୍ଟାର୍ଟ ହେଇଛି ଆମର ମୀନା ବଜାର ସବୁ। ଆଗରୁ ଆଗରୁ ସେମିତି ହେଉନଥିଲା, କିନ୍ତୁ ଗଲା ବର୍ଷ ଟିକେ ଷ୍ଟାର୍ଟ ହେଇଛି ମୀନା ବଜାର ବସିବାର। ଆଉ ଏଥର ପୁରା ଟିକେ ଭଲସେ ହେବ ବୋଲି କହୁଛନ୍ତି, ତ ମୁଁ ଜାଣିନି, ତ ଦେଖିବା କେମିତି କ'ଣ ହେଉଛି। ତ ସାଙ୍ଗମାନେ, ବାସ୍ ଏମିତି ଥିଲା ଆମ ଗାଁର। ଆଉ ସପୋଜ ଯଦି ଭିଡ଼ିଓ ମିଳିଲା ତାହେଲେ ତ ମୁଁ ଆଡ଼୍ କରିବି, ନହେଲେ ତ ବାସ୍ ଏତିକି ନଦୀ ଘାଟରେ ହିଁ ଭିଡ଼ିଓ ଗୁଡ଼ାକ ଯିବ। ଆଉ ଚାଲନ୍ତୁ, ଆସିଲି। ଆଉ ଏପଟେ କେତେ ଶାନ୍ତିରେ ଦେଖିବା ତ ପୁରା ଗଛ ତଳେ କି ଶାନ୍ତି, କେତେ ଥଣ୍ଡା ପବନ। ଘର ଭିତରକୁ ପଶିଗଲା ମାନେ ଏମିତି ଗରମ ଝାସ ଦେଉଛି, ମାନେ ଘର ଭିତରେ ରହି ହିଁ ହେଉନି ଦିନବେଳା। ରାତିରେ ବି ତ ରହି ହେଉନି ସେମିତି, କିନ୍ତୁ ଦିନବେଳା ଟିକେ ଏଠି ଯେତେବେଳେ ଗଛଟା ଅଛି, ପଣସ ଗଛ, ବାବୁ ତ ଏଠି ଆରାମସେ ଖଟିଆ ପକେଇକି ଶୋଇଛନ୍ତି, ଖଟିଆ ପକେଇକି ସେ ଶୋଇଛନ୍ତି ତାଙ୍କର। ଆଉ ମୁଁ ଆସିକି ଟିକେ ବସି ପଡ଼ିଲି, ଟିକେ ଶାନ୍ତିରେ ପବନ ଟିକେ ଖାଇବି, ଆଉ ଟିକେ ଭିଡ଼ିଓ ଫିଡ଼ିଓ ଟିକେ ବନେଇଦେବି, ରିଲ୍ସ ଫିଲ୍ସ ଗୋଟେ ଦୁଇଟା। ତାପରେ ଯାଇକି ଶାଢ଼ୀ ଫାଢ଼ୀ ଚେଞ୍ଜ କରିବି। ତାପରେ ଆମର ଆଜି କରାହେଇଛି ଅରୁଆ ଭାତ ଆଉ ମୁଗ ଡାଲିର ଡାଲମା। ଓହୋ, ମୁଁ ତ ଖାଇନି ଯାଏଁ, ଆଉ ସମସ୍ତେ ଘରେ ଖାଇସାରିଲେଣି। ମା ବି ଖାଇନାହାନ୍ତି, ମୁଁ ବି ଖାଇନି। ଟାଇମ୍ ଆସିକି 2:30 ହେଇ ପାଖାପାଖି ହେଲାଣି। ତ ଚାଲନ୍ତୁ, ବାସ୍ ଏମିତି ଥିଲା ଆଜିର ଭିଡ଼ିଓ। ଆଉ ଆମ ଗାଁରେ ଆଜିଠୁ 14 ଦିନ ଯାଇ ଯାତ୍ରା ଚାଲିବ, ଆଉ 30 ତାରିଖ ଯାଏଁ ଯାତ୍ରା ଚାଲିବ। ସରିଲା ପରେ ପୁଣି ଫୁଲବାଣୀରେ ଆମର ଠାକୁରାଣୀ ଯାତ୍ରା ଷ୍ଟାର୍ଟ ହେବ, ସେଇଟା ପୁଣି ଗୋଟେ ମାସ ତ ଚାଲିବ, ଚାଲିବ, ଚାଲିବ ଏଇଟା। ଆଉ ପର୍ବପର୍ବାଣୀ ତ ଚାଲିବ। ଆଉ ଚାଲନ୍ତୁ, ଆଉ ଠାକୁରାଣୀ ଯାତ୍ରା ତ ଆମର 2 ବର୍ଷକୁ ଥରେ ହୁଏ, ତ ଏ ବର୍ଷ ପଡ଼ିଛି ପାଳି। ଆଉ ଚାଲନ୍ତୁ, ଏମିତି ହିଁ ଥିଲା ଆଜିର ଭିଡ଼ିଓ। ଆଉ।